ସୌମ୍ୟଙ୍କୁ କାହିଁକି ଓ କେମିତି ମାରିଥିଲେ ବଖାଣିଲା ମୁଖ୍ୟ ଖଳନାୟକ। ଶୁଣିଲେ ମୁଣ୍ଡରେ ହାତ ଦେବେ, ଲୋମ ଟାଙ୍କୁରି ଉଠିବ। ଏମିତି କଲବଲ କରି ମାରିଥିଲା, ଏବେ ଠିକ୍ ସେମିତି ଶାସ୍ତି ପାଇବ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇ ଏବେ ଆସୁଛି ଗୋଟିଏ ପରେ ଗୋଟିଏ ଅପଡେଟ୍। ତଦନ୍ତ ଯେତେ ଆଗକୁ ବଢୁଛି, ସେତେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଉ ଏବେ ସିଆଇଡି କ୍ରାଇମବ୍ରାଞ୍ଚ ଜେରା ସମୟରେ ମୁଖ୍ୟ ଅଭିଯୁକ୍ତ ବିନୋଦ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଥିବା ଚର୍ଚ୍ଚା ହେଲାଣି। ବାଲିଅନ୍ତାରେ ଘଟିଥିବା ଏହି ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ସୌମ୍ୟଙ୍କୁ ଏକ ଉତ୍ତେଜିତ ଭିଡ଼ ଘେରି ମାଡ଼ ମରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଘଟଣାକୁ ନେଇ ଚାପ ବଢ଼ିବାରୁ ସିଆଇଡି କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେଇଥିଲା। ତଦନ୍ତ ସମୟରେ ମୁଖ୍ୟ ଅଭିଯୁକ୍ତ ବିନୋଦକୁ ଗତକାଲି ଗିରଫ କରାଯାଇଛି। ଜେରା ବେଳେ ସେ ଘଟଣା ଦିନ କଣ ଘଟିଥିଲା, କିଏ କେଉଁଠି ଥିଲା ଏବଂ କିପରି ଆକ୍ରମଣ ହୋଇଥିଲା, ସେ ନେଇ ତଥ୍ୟ ଦେଇଥିବା ସୂଚନା ମିଳୁଛି। ହେଲେ ସିଆଇଡି ପକ୍ଷରୁ ଏନେଇ କୌଣସି ଅଧିକୃତ ବିବରଣୀ ସାମ୍ନାକୁ ଆସିନି। ସୂଚନା ଅନୁସାରେ ଭାଇରାଲ ଭିଡିଓ, ମୋବାଇଲ ଫୁଟେଜ, ସାକ୍ଷୀଙ୍କ ବୟାନ ଓ ସାଇଣ୍ଟିଫିକ ଏଭିଡେନ୍ସ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଯାଉଛି। ଏହି ମାମଲାରେ ଏପର୍ଯ୍ୟନ୍ତ ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତକାରୀ ଟିମ୍ କହୁଛି ଯେ ଆହୁରି କିଛି ଲୋକଙ୍କ ଭୂମିକା ଯାଞ୍ଚ କରାଯାଉଛି। ଏପଟେ ସୌମ୍ୟଙ୍କ ପରିବାର ଏବେ ନ୍ୟାୟ ଆଶାରେ ଅପେକ୍ଷା କରିଛନ୍ତି। ପରିବାରର ଦାବି, ଯେଉଁମାନେ ଏହି ଘଟଣାରେ ସାମିଲ ଅଛନ୍ତି, ସେମାନଙ୍କୁ କଠୋର ଶାସ୍ତି ମିଳିବା ଦରକାର। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ହତ୍ୟାକାଣ୍ଡ ପଛରେ କେବଳ ଉତ୍ତେଜିତ ଭିଡ଼ ଥିଲା ନା କି ଏହା ପଛରେ ଥିଲା କୌଣସି ଏକ ବଡ଼ ଷଡ଼ଯନ୍ତ୍ର? ଏବେ ସମସ୍ତଙ୍କ ନଜର ସିଆଇଡି କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ତଦନ୍ତ ଉପରେ ରହିଛି। Bureau report, News at Glance.